ରାୟଗଡ଼ା ଜିଲ୍ଲା ସାମ୍ବାଦିକ ସଂଘ ରାୟଗଡ଼ା ବନ୍ଧୁ ମିଳନ ହୋଇଥିଲା। ତାରିଖ 2/1/2025। ସ୍ଥାନ ହଲୁଆ, ତେଟ ହଲୁଆ ପ୍ରତ୍ୟେକ ଜିଲ୍ଲା ସାମ୍ବାଦିକମାନଙ୍କ ଦେଖିବାକୁ ମିଳିଥିଲା। ଏ ଅବସରରେ ବୈଠକ ବିଭିନ୍ନ କାର୍ଯ୍ୟକ୍ରମରେ ବିଭିନ୍ନ ବ୍ଲକରେ ବିଷୟରେ ଆଲୋଚନା କରିଥିଲେ। ସରକାରୀ ସ୍କୁଲ ଏବଂ ମେଡିକାଲ ଆଉ ପାଣି ବ୍ୟବସ୍ଥା, ରାସ୍ତା, ଜୀବନ ସଂଘର୍ଷ, ପରିବାର ଆଗକୁ ଆଜର ଦେଲେ ସଜେସନ ଯେଉଁଠି ବ୍ଲକର ବିଭିନ୍ନରେ ଶୁଣିବାକୁ ଇଚ୍ଛା କରିଥିଲେ। ଗୁଣପୁର ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ଶବରଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ସବୁ ଗୋଟେ ଖଡ଼ଗ ଧରି କହିବେ, ବାଦଲ ତା ସବୁ ବଦମାସ କରୁଛି। ଏଇଟା କିଏ ବୁଦ୍ଧି ଦେଲା ତୁ ବାହାର କରିବାର? ବାଦଲ ତାର ବୁଦ୍ଧି। ଏଇ ଯୋଉ ସମସ୍ତେ କହିଲେ ନା ବାଦଲ ତା ଆମେ କଲେ, ବାଦଲ ତା ସେମିତି କଲେ, ଏଇ କଥାଟା ବି ବାଦଲ ତା କହିଲେ। ତେଣୁ ମୁଁ ଭାବୁଛି ଯେ ଯୋଉ ବ୍ଲକରେ ଯିଏ ଅଛନ୍ତି ସେ ବ୍ଲକରେ ସେ ବସନ୍ତୁ। ଯଦି ସେ ଆସୁନାହାନ୍ତି, ଯଦି ସେ କାର୍ଡଧାରୀ ସାମ୍ବାଦିକ କିମ୍ବା ZSS ର କାର୍ଡକୁ ବ୍ୟବହାର କରିବା ପାଇଁ କରୁଛନ୍ତି, ଆପଣମାନେ ବ୍ଲକକୁ ଗୋଟେ ଲେଖିକି ଦିଅନ୍ତୁ। ସେଇଟା କିଏ ଲେଖିବେନି, ବଡ଼ କଷ୍ଟ। ସେଟା ଗୁଡାରୀର ଧର ରାମନାଗୁଡ଼ା, ଗୁଣପୁରର କାହିଁ ଲେଖିବି? ସେ କିଏ ଦବ? ବିଲେଇ ବେକରେ କିଏ ଘଣ୍ଟି ବାନ୍ଧିବ, କିଏ ବାହାର କରିବ? ବାଦଲ। ତେଣୁ ବର୍ତ୍ତମାନ କଥା ହଉଛି ଆପଣମାନେ ଗୋଟେ ଯେହେତୁ ପ୍ରତି ବ୍ଲକରେ 5-10 ମେମ୍ବର ଅଛନ୍ତି, ସେଠି ବସନ୍ତୁ ଏବଂ କୁହନ୍ତୁ ଯେ ସିଏ ଲୋକ ପ୍ରଫୁଲ୍ଲ ବେହେରା, ସିଏ ସାମ୍ବାଦିକ ନୁହନ୍ତି, ଖାଲି କାର୍ଡଧାରୀ ସାମ୍ବାଦିକ, ସେ ଟିକିଲିରେ କିଛି କରୁନାହାନ୍ତି। ଲେଖିକି ଦିଅନ୍ତୁ, ଏଠି ପକେଇ ଦିଅନ୍ତୁ, କାହିଁ ଫଟିକି ପକେଇ ଦଉଛନ୍ତି ଇଆଡ଼କୁ। ତେଣୁ ସେଟା ଗୋଟେ ଲେଖିକି ଦିଅନ୍ତୁ। ଆଉ ଏବେ କଥାବାର୍ତ୍ତା ହେଲା ଆମର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ତିରୁମଲା ବାବୁ କହିଲେ ଫାଟ, ଆମେ ଯୋଉ କହୁଛୁ ଫାଟକାରୀ, ଫାଟକାରୀ କିଏ ଅଛନ୍ତି ନା, ଫାଟଟା କରାଉଛନ୍ତି, ଆମେ ସେମାନଙ୍କୁ ଫାଟକାରୀ କହିବାନି, ଫଟକାରୀ କହିବା। ତେଣୁ ସେମାନେ ଫଟକାରୀ ଶକ୍ତିମାନେ ଅଛନ୍ତି, ବିଶେଷ ଭାବରେ ସରକାରୀ ଲୋକ, ସେମାନେ ଚାହୁଁଛନ୍ତି ଆମେ ଜାଣିବାର ଅଛି ଏବଂ ସେ ଶକ୍ତି ଜାଣିକିନି ସେ ଫଟକାରୀ ମାନଙ୍କୁ, ଫଟକାରୀ ତ ନୁହଁ, ଫଟକାରୀ ମାନଙ୍କୁ ଚିହ୍ନଟ କରିକିରି ଆମେ ଯେତେ ମିଳିମିଶି ରହିବା ସେତେ ଆମକୁ କଣ ଆମ ପାଇଁ ଭଲ, ଆମ ପାଇଁ ଭଲ ସମାଜ। ତାପରେ ବ୍ଲକ ୱାଇଜ କୋଅର୍ଡିନେଟର ଯୋଉ କଥାଟା କହିଲେ, ମୁଁ ଭାବୁଛି ଏଇଟା ସବୁ ପ୍ରାୟ ଆମେ ଚିନ୍ତା କରୁଛୁ ପ୍ରତି ବ୍ଲକରେ ଜଣେ ଜଣେ ଆମର ଗଭର୍ଣ୍ଣିଂ ବଡିରେ ମେମ୍ବର ନିଆହେଇଛି, ସେଇମାନେ ହିଁ କୋଅର୍ଡିନେଟର ରହି ଗୋଟେ ଭଲ ଜିନିଷ ଦେଇଛନ୍ତି ଆମର ପ୍ରଫୁଲ୍ଲ ବାବୁ, ସେଟା ରୁହନ୍ତୁ। ପ୍ରତି ବ୍ଲକରେ ଜଣେ କୋଅର୍ଡିନେଟର ରହିବେ। ଆଉ ତ ଗୋଟେ ବର୍ଷ ଅଛି, ଗୋଟେ ବର୍ଷ ରହିବେ, ତାପରେ ପୁଣି 2 ବର୍ଷ, ପ୍ରତି 2 ବର୍ଷରେ ବଡି ଚେଞ୍ଜ ହେବ ଏବଂ ପ୍ରତି 2 ବର୍ଷ ରୁହନ୍ତି। ସେଇଭଳି ଭାବରେ ଅଭିଜ୍ଞତା ଆପଣମାନେ ସବୁ ଦେଖିଛନ୍ତି, ବେଲୁନଟା ବଡ଼ ନା ଗୋଟେ ଛୁଞ୍ଚିଟା ବଡ଼? ବେଲୁନଟା ବଡ଼, ଆକାରରେ ବଡ଼, ବହୁତ ବଡ଼, ସାମାନ୍ୟ ଛୁଞ୍ଚି ସେଟା ଫୁଟେଇ ଦଉଛି, ଖୁସି ହେଇଯାଉଛି। ତେଣୁ ଅଭିଜ୍ଞତା ହେଉଛି ସେଇଭଳିଆ ଗୋଟେ ଜିନିଷ। ଅଭିଜ୍ଞତା ମାନେ କ'ଣ ଯେ ମୋର ବହୁତ ଅଭିଜ୍ଞତା, ମୁଁ ବହୁତ ପଢ଼ିଛି, ପାଠ ପଢ଼ିଛି, ଇଏ ପଢ଼ିଛି, 30 ବର୍ଷ ସାମ୍ବାଦିକତା କରିଛି, ଗୋଟେ ଛୁଞ୍ଚି ଫୁଟେଇ ଦେବାକୁ ସେ ଅଭିଜ୍ଞତାର କିଛି ମୂଲ୍ୟ ନାହିଁ। ତେଣୁ ସେ ଅଭିଜ୍ଞତା ଯଦି ଜଣେ ଯିଏ କହିଲେ ଯେ ଅଭିଜ୍ଞତା ଯଦି କାମରେ ଲାଗୁଛି, କର୍ମରେ ଲାଗୁଛି, ଆଉ ମାନେ କାମରେ କଥା କମ୍, କାମରେ ଦମ୍ ଯଦି ଅଛି, ତାହେଲେ ସେ ଅଭିଜ୍ଞତାର ମୂଲ୍ୟ ଅଛି। ତେଣୁ ଏଇଭଳି ବହୁତ ଜିନିଷ ଆସିଛି। ଆଉ ଗୋଟେ ଜିନିଷ ଆସିଲା ନିଶାସକ୍ତ ଜିନିଷ, ଏଇଟା ବି ଗୋଟେ ଭଲ ଜିନିଷ ଆସିଛି, ସେଟାକୁ ଆମେ କେମିତି କରିପାରିବା, ତାର କ'ଣ ରଣନୀତି କରିବା ସେ ଜିନିଷ ଦେଖିବା। ଆଉ ମାନେ ଗଣମାଧ୍ୟମ ଯେଉଁ ମାନେ କହୁଛନ୍ତି ଯେ ଛତୁ ଫୁଟିଲା, ତଥ୍ୟ ଭିତ୍ତିକ ନ୍ୟୁଜ୍ ଆସିବା ଦରକାର, ଛତୁ ଫୁଟିଲା ଭଳିଆ ହେଉଛନ୍ତି। ଛତୁଟା ଗଣମାଧ୍ୟମ ଯଦି ବେଶୀ ନ ହେଇଥାନ୍ତା ତାହେଲେ ଆମେ ଆଜି ଏଠି 140 ବସିନଥାନ୍ତୁ। ଆଉ ଏଥିରେ ଆମେ ମାନେ ବାହାବା ନେବା ଉଚିତ ନୁହେଁ ଯେ ମୁଁ ଆମର ଗୋଟେ ପ୍ରତିଷ୍ଠିତ ସମ୍ବାଦପତ୍ର, ମୁଁ ଗୋଟେ ବଡ଼ ସମ୍ବାଦପତ୍ର, ଆମର ସର୍କୁଲେସନ୍ ଏତେ, ସେମିତି କିଛି ନାହିଁ। ଆମେ ଜାଣିଛେ ବହୁତ ସମ୍ବାଦପତ୍ର ଅଛି, ବହୁତ ପାକ୍ଷିକ ଅଛି, ସରକାରକୁ ହଲେଇ ଦେଇଛନ୍ତି, ସରକାରକୁ ଉତାରି ଦେଇଛନ୍ତି ଗାଦିରୁ। ସେ ତେହେଲକା ବୋଲି ଜାଣିଛନ୍ତି, ଗୋଟେ ପେପର ଥିଲା, ଭାରତ ସରକାରକୁ ଓହ୍ଲେଇ ଦେଲା ସେ ତେହେଲକା, 15 ଦିନର ପେପର। ତେଣୁ ଆମେମାନେ ସେଥିପାଇଁ ବି ମାନେ ଛୋଟ ବଡ଼ ଯେଉଁ ପାତର ଅନ୍ତର ଭାବୁଛେ, ଆମେ ଡେଲି ନ୍ୟୁଜ୍ ପେପର, ଆମର ଇଂଲିଶ ନ୍ୟୁଜ୍ ପେପର, ସେଇଟା ରହିବାଟା ଟିକେ ଠିକ୍ ନୁହଁ। ଆଉ ସାମ୍ବାଦିକତା ପାଠ ଗୁଣବତ୍ତା ଗୌରବ ଯେଉଁ କଥାଟା ହେଉଛି, ମୋଟା ପଇସା, ଆମକୁ ମୋଟା ପଇସା ନହେଲେ ବି ପତଳା ପଇସା ଦରକାର କି ନାହିଁ? ପଇସା ଦରକାର ନାହିଁ କୁହନ୍ତୁ ଆପଣ? ପତଳା ପଇସା ସବୁବେଳେ ପଇସାଟା ପତଳା ମୋଟା ନୁହଁ। ତେଣୁ ଆମେ ମୋଟା ପଇସା ଅର୍ଥ ଯିଏ କହିଛନ୍ତି, ମୁଁ ଭାବୁଛି ଆମର ନିମାଲପୁରୀ ଭାଇ କହିଛନ୍ତି, ମୋଟା ପଇସା ଅର୍ଥ ସେଟା ମାନେ ଅସୂୟା ଉପରେ, ମାନେ ଅର୍ଜନ ଯେଉଁଟା କରୁଛନ୍ତି ଯେଉଁଭଳି ଭାବରେ କରପସନ୍ ୱେରେ, କରପ୍ଟେଡ୍ ୱେରେ ଯେଉଁଟା କରୁଛନ୍ତି, ସେଟାକୁ ମୋଟା ପଇସା ଭାବିବା। ସେଟା ସେଇ ଯିଏ କରପସନ୍ କରିବ ସେଥିପାଇଁ।
ସାମ୍ବାଦିକ ସଂଘ ତାର ଛାଟ ନେଇକି ବସିବ।
ସେ କ'ଣ କହିଲା?
କିଏ ସାମ୍ବାଦିକ କିଏ ଅଛି? ଆପଣମାନେ ଅଛନ୍ତି, ଆପଣମାନେ ଲୋକ ଦେଖିବେ। ପ୍ରଥମେ ଯେମିତି କହିଲେ, ଆପଣ ତା ନାଁରେ ଏକ ଏଫଆଇଆର ଦିଅନ୍ତୁ।
ହଁ, ରିମୋଟ ବ୍ୟାଟେରୀ ଆଣିଦିଅ ବୋଲିଥିଲା, ରିମୋଟ ବ୍ୟାଟେରୀ ତ ଆଣିବା ଯେ, ଆଉ କ'ଣ କହିଲା?
ତେଣୁ ବର୍ତ୍ତମାନ ସେଇ ଯୋଉ ମୋଟା ପଇସା ପାଉଥିବା ଲୋକ ବିରୁଦ୍ଧରେ ବିଶେଷ ଭାବରେ ସାମ୍ବାଦିକ ଦେଖାଉଛି। ସାମ୍ବାଦିକ ଜଗତର ଆମେ ଭାବୁଛେ ଆମ ଦିଗକୁ ଆଗ ଅନେଇବା। ଆମେ ତ ସରକାର ଚୋରି କରୁଛି, ଇଏ ଚୋରି କରୁଛି, କଣ୍ଟ୍ରାକ୍ଟର ଚୋରି କରୁଛି, କିନ୍ତୁ ଆମ ଭିତରେ ଯୋଉ ଚୋରି କରୁଛି, ଯେଉଁମାନେ ଉଠେଇଛନ୍ତି ଆଜି କଥା, ବହୁତ ସୁନ୍ଦର କଥା ଯେ ଆମେ ଆମକୁ ନିଜକୁ ଆଗ ସଳଖିବା। ସେଥିପାଇଁ ଆମେ ଦରକାର ହେଲେ ସିଏ ଯିଏ ଲୋକ ମୋଟା ପଇସା ଆଦାୟ କରୁଛି ବା ମୋଟା ପଇସାର ମୋହ ଦେଖୁଛି, ତା ନାଁରେ ଆମେ ଆଗ କିଛି କାର୍ଯ୍ୟାନୁଷ୍ଠାନ ଆମେ ନିଜେ ସାମ୍ବାଦିକମାନେ କ'ଣ ନେଇପାରିବୁ କି ନାହିଁ? ଆଉ ସେ ଗୁଡାରୀ ବ୍ଲକରେ ଯେହେତୁ ହେଉଛି, ଗୁଡାରୀ ବ୍ଲକ ବାଲା ଆଗ ବାହାରନ୍ତୁ, ତାପରେ ଆମେ ବାହାରିବୁ। ନିଶ୍ଚିତ ଭାବରେ ବାହାରିବୁ। ଆମେ ନିଶ୍ଚିତ ଭାବରେ ସାଙ୍ଗ ଦେବୁ, ସାଥି ଦେବୁ, କିନ୍ତୁ ସେଇମାନେ ବାହାରିବେ ନାହିଁ। କହିବେ ନାଇଁ, ଶ୍ୟାମ ଭାଇ ନେଇଯାଆନ୍ତୁ, କେଦା ଭାଇ ନେଇଯାଆନ୍ତୁ, କୃଷ୍ଣ ଭାଇ ନେଇଯାଆନ୍ତୁ, ସେଟା ଟିକେ କଷ୍ଟ ହେବ। ଆଗ ଆପଣମାନେ ବାହାରନ୍ତୁ। ଆଉ ମୁଁ କେତେଟା ଜିନିଷ ଆଉ ସମୟ ନେବି ନାହିଁ।